ଆସନ୍ତାକାଲି ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା। ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସାକ୍ଷାତ କରିବେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଏ ବୈଠକ ଏଇଥିପାଇଁ ଗୁରୁତ୍ୱ ରଖୁଛି ଯେ ଗତକାଲି ଆଲାସ୍କାରେ ପୁତିନଙ୍କ ସହ ଆଲୋଚନା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା କରିବେ ଡୋନାଲ୍ଡ ଟ୍ରମ୍ପ। ଏହି ବୈଠକରେ ବିଶେଷତଃ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ସ୍ଥାନ ପାଉଛି। ପୁତିନଙ୍କ ପରେ ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ଆଲୋଚନା ଉପରେ ସାରା ବିଶ୍ୱ ନଜର ରଖିଛି। ବୈଠକରୁ କ'ଣ ନିଷ୍କର୍ଷ ବାହାରିବ? କାହିଁକି ନା ଆଲାସ୍କା ବୈଠକରେ ଯୁଦ୍ଧ ବନ୍ଦ ପାଇଁ ସର୍ତ୍ତ ରଖିଥିଲେ ପୁତିନ। ଡୋନେସ୍କ ଏବଂ ଲୁହାନ୍ସ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଛି ରୁଷିଆ। ପୁତିନଙ୍କ ସର୍ତ୍ତ ସମ୍ପର୍କରେ ଜେଲେନ୍ସ୍କିଙ୍କ ସହ କଥା ବି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ପୁତିନଙ୍କ ଦାବି ଆଦୌ ଗ୍ରହଣୀୟ ନୁହେଁ ବୋଲି ଜେଲେନ୍ସ୍କି ସିଧାସଳଖ ଶୁଣାଇ ଦେଇଥିଲେ। ଆସନ୍ତାକାଲି ଟ୍ରମ୍ପ ଜେଲେନ୍ସ୍କି ବୈଠକରୁ କ'ଣ ନିଷ୍କର୍ଷ ବାହାରିବ? ଯୁଦ୍ଧ ବିରତି ନା ଶାନ୍ତି ଚୁକ୍ତି ଚାହୁଁଛନ୍ତି ଟ୍ରମ୍ପ? ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପ ଯେମିତି ଭାବରେ ନିଜ କଥାରେ ଅଡ଼ି ବସିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଆଣିବା ପାଇଁ ସେ ପଦକ୍ଷେପ ନେଇସାରିଛନ୍ତି ଏବଂ ସେଥିପାଇଁ ଆଲାସ୍କା ବୈଠକ ଉପରେ ଗୁରୁତ୍ୱ ରହୁଥିଲା। ଆଲାସ୍କା ବୈଠକରେ ଯେଉଁ ନିଷ୍କର୍ଷ ଆସିଲା ସାମ୍ନାକୁ କିମ୍ବା ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା କରାଗଲା, ସେଇ କଥାକୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଜେଲେନ୍ସ୍କିଙ୍କ ଆଗରେ ରଖିବାକୁ ଯାଉଛନ୍ତି। ଆସନ୍ତାକାଲି ସେ ବୈଠକ ହେବାକୁ ଯାଉଛି ଏବଂ ଆସନ୍ତାକାଲି ପୁତିନଙ୍କ ସହ ଆଲୋଚନା ପରେ ଜେଲେନ୍ସ୍କି ସେଥିରେ ରାଜି ହେଉଛନ୍ତି କି ନାହିଁ ତା ଉପରେ ନଜର ରହୁଛି। କାହିଁକିନା ପୁତିନ ସିଧାସଳଖ କହିସାରିଛନ୍ତି ଯେଉଁପରି ଭାବରେ ଦୁଇଟି ଅଞ୍ଚଳ ଉପରେ ରୁଷିଆର କ୍ଷମତା ସେ ଆଶା କରୁଛନ୍ତି, ରୁଷିଆର ସେ ଦବଦବା ଆଶା କରୁଛନ୍ତି, ରୁଷିଆର ଅନ୍ତର୍ଗତ ହେବା ପାଇଁ ସେ ଆଶା ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇକି ଜେଲେନ୍ସ୍କି କିଛି ବି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଜେଲେନ୍ସ୍କି ମନା କରିଥିଲେ, କିନ୍ତୁ ଆସନ୍ତାକାଲି ବୈଠକ ଗୁରୁତ୍ୱ ରଖୁଛି। ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସ ସାର୍ ଅଛନ୍ତି। ଶ୍ରୀଯୁକ୍ତ ବାସ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗତକାଲି ବୈଠକ ଗୁରୁତ୍ୱ ରଖୁଥିଲା, କିନ୍ତୁ ଗତକାଲିର ଯେଉଁ ନିଷ୍କର୍ଷ ବାହାରିଛି ଏ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ଆଲୋଚନା ପରେ, ଆପଣଙ୍କୁ କ'ଣ ଲାଗୁଛି ଆସନ୍ତାକାଲିର ବୈଠକ କେତେ ଗୁରୁତ୍ୱ ରଖୁଛି? ଜେଲେନ୍ସ୍କି ସହମତ ହେବେ କି?
ଫେବୃଆରୀ ମାସରେ ଆପଣଙ୍କର ମନେ ଥିବ, ଜେଲେନ୍ସ୍କିକୁ ହ୍ୱାଇଟ୍ ହାଉସରେ ଯେପରି ଭାବରେ ଭାଷା ଶୁଣେଇଥିଲେ ଟ୍ରମ୍ପ ଏବଂ ଯେପରି ଭାବରେ ତାଙ୍କୁ କହିଥିଲେ, ସେ ଅପମାନିତ ହୋଇ ଫେରିଥିଲେ। ତେଣୁ ବର୍ତ୍ତମାନ ଏ ସର୍ତ୍ତ ଯୋଉ 10ଟି ସର୍ତ୍ତ ପୁତିନଙ୍କର, ତାହା ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଟ୍ରମ୍ପ ଦେଇଛନ୍ତି, କିନ୍ତୁ ଦେଇ କିଛି ଲାଭ ନାହିଁ। କାରଣ ଆଲାସ୍କା ମିଟିଂରେ କୌଣସି ପ୍ରକାର ସିଜ୍ ଫାୟାର ବା ଶାନ୍ତିବାର୍ତ୍ତା ଉପରେ ସଫଳ କଥାବାର୍ତ୍ତା ହେଇପାରି ନାହିଁ, କାରଣ ସେଠାରେ ବୋଥ ପାର୍ଟି ନଥିଲେ, ଜେଲେନ୍ସ୍କି ଆଉ ପୁତିନ। ତେଣୁ ଜେଲେନ୍ସ୍କିକୁ ଯୋଉ ସର୍ତ୍ତ ବର୍ତ୍ତମାନ ପୁତିନ ତରଫରୁ ଶୁଣାଯାଇଛି ବା ଟ୍ରମ୍ପ କହିଛନ୍ତି ଯେ ଯେମିତି ଭାବରେ ଡୋନବାସ ଏରିଆ ସମ୍ପୂର୍ଣ୍ଣ ରୂପେ ଖାଲି କରି ରୁଷକୁ ଦେବା ପାଇଁ, ତାହା ସିଧାସଳଖ ଜେଲେନ୍ସ୍କି ମନା କରିଛନ୍ତି ଯେ ଡୋନବାସ ତାଙ୍କୁ କୌଣସି ପ୍ରକାର ଦିଆଯିବ ନାହିଁ। ଏବଂ ଏପଟେ ଆପଣ ଦେଖନ୍ତୁ, ଆପଣଙ୍କର ଷ୍ଟାରମର ଯୋଉ ସେ ମଧ୍ୟ କହିଛନ୍ତି ଇଣ୍ଟରନ୍ୟାସନାଲ ମ୍ୟାପରେ କୌଣସି ଚେଞ୍ଜେସ୍ ଆମେ ଚାହୁଁନା। ତେଣୁ ଯେହେତୁ ତାର ଗାର୍ଡିଆନ ବର୍ତ୍ତମାନ ନାଟୋ, ତେଣୁ ନାଟୋ କଣ୍ଟ୍ରି ମଧ୍ୟ ୟାକୁ ଡ୍ରାଇଭ କରୁଛି ଏବଂ ଯୋଉ ପପେଟ ଭଳିଆ ବର୍ତ୍ତମାନ ଜେଲେନ୍ସ୍କି କାମ କରୁଛନ୍ତି, ସେ ଶେଷରେ ଆସନ୍ତାକାଲିର ଯୋଉ ବୈଠକ ଆମେ କହୁଛୁ ବହୁତ ଗୁରୁତ୍ୱ ରଖୁଛି, ସତ କଥା। କିନ୍ତୁ ଟ୍ରମ୍ପ କହିଲେ ତ ହବ ନାହିଁ, ବର୍ତ୍ତମାନ ଜେଲେନ୍ସ୍କି ସେ କଥାରେ ରାଜି ହେବା ଦରକାର ଏବଂ ଯୋଉ ସର୍ତ୍ତ 10ଟି 2.5 ବର୍ଷ 3 ବର୍ଷ ଆଗରୁ ପୁତିନଙ୍କର ଥିଲା, ତାହା ଏବେ ବି ଅଛି। ସେ ସର୍ତ୍ତ ଉପରେ ଯଦି ରାଜି ହେବେ ୟୁକ୍ରେନ ବା ଜେଲେନ୍ସ୍କି, ତେବେ ଯାଇ ଯୁଦ୍ଧ ପରମାନେଣ୍ଟଲି ବନ୍ଦ ହେବ, କୌଣସି ସିଜ୍ ଫାୟାର ଟେମ୍ପୋରାରୀ ହେବାର ନାହିଁ, ଏ କଥା ପୁତିନ ସୂଚନା ଦେଇଛନ୍ତି। କିନ୍ତୁ ଆସନ୍ତାକାଲିର ବୈଠକରେ ତା ଉପରେ ନିଷ୍କର୍ଷ ବାହାରିବା ବହୁତ ଜଟିଳ ଅଛି ଏବଂ ଟ୍ରମ୍ପ ମଧ୍ୟ ସେଥିପାଇଁ ବହୁତ ପ୍ରକାର ବର୍ତ୍ତମାନ ନାରାଜଗି ବା ଗୋଟେ ଆମେ ଦେଖାଯାଉଛି ତାଙ୍କର ବଡି ଲାଙ୍ଗୁଏଜରେ ବହୁତ ଚିନ୍ତିତ ଅବସ୍ଥାରେ ସେ ଅଛନ୍ତି ଯେ ବାସ୍ତବିକ ସେ ଜେଲେନ୍ସ୍କି ବୁଝେଇ ପାରିବେ ତ, କାରଣ ଏ ଘଟଣା ସେ ବୁଝିବାକୁ ନାରାଜ, ଯେହେତୁ ଟ୍ରମ୍ପକୁ ଛାଡି ଜେଲେନ୍ସ୍କିକୁ ୟୁରୋପ ସପୋର୍ଟ କରୁଛି ବା ନାଟୋ ସହାୟତା ଚାଲିଛି।
ନିହାତି ଭାବରେ ଶ୍ରୀଯୁକ୍ତ ବାସା, ଆଉ ଗୋଟେ କଥାକୁ ନେଇକି ବି ପ୍ରଶ୍ନ ରହୁଛି, ଯେତେବେଳେ ଜେଲେନ୍ସ୍କି ମନା କରିଦେବେ ସେ କେସ୍ରେ ଟ୍ରମ୍ପ କ'ଣ କରିବେ? ଟ୍ରମ୍ପ ତ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧବିରତି ପାଇଁ ଚେଷ୍ଟା କରୁଥିଲେ ବାରମ୍ବାର, ଏ ନେଇକି ପୁତିନକୁ ମଧ୍ୟ ସେ 10 ଥର 10 ଦିନର ମହଲତ ମଧ୍ୟ ଦେଇଥିଲେ, କିନ୍ତୁ ସେ କଥାକୁ ଅବଶ୍ୟ ପୁତିନ ମାନି ନଥିଲେ। କିନ୍ତୁ ଏବେ ଯଦି ଜେଲେନ୍ସ୍କି ମନା କରିଦେଲେ ତାହେଲେ ଟ୍ରମ୍ପ କରିବେ କ'ଣ?
ଟ୍ରମ୍ପଙ୍କର ଯୋଉ ଏଜେଣ୍ଡା ଥିଲା ଯେ ମୁଁ ଯେତେବେଳେ 2.0 ରାଷ୍ଟ୍ରପତି ହେବି, 24 ଘଣ୍ଟା ଭିତରେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବି, ଏହା ଥିଲା ତାଙ୍କର ନିର୍ବାଚନୀ ଏଜେଣ୍ଡା। କିନ୍ତୁ ସେ କଥା ଉପରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇପାରିନାହାନ୍ତି। ନା ରଷିଆ ୟୁକ୍ରେନ ଯୁଦ୍ଧରେ ହେଇଛନ୍ତି, ନା ଇସ୍ରାଏଲ ହମାସରେ ହେଇଛନ୍ତି, ନା ଆମେ ଦେଖିବା ଭାରତର ଯୋଉ ଅପରେସନ ସିନ୍ଦୁର କଥା କହିଥିଲେ ସେଥିରେ ହେଇଛନ୍ତି। ତେଣୁ ବର୍ତ୍ତମାନ କୌଣସି ବି ଯୁଦ୍ଧ ଯେହେତୁ ବନ୍ଦ କରିପାରିନାହାନ୍ତି, ତାଙ୍କର ନୋବେଲ ପ୍ରାଇଜର ଆଶା ସଞ୍ଚାର ଯୋଉ ହେଇଥିଲା ତାହା ମଉଳି ଯାଇଛି। ଏବଂ ସେ ଯୋଉ ପ୍ରକାରର ମନସା କରିଥିଲେ ଯେ 2.0ରେ ମାଗା ପଲିସି ତାଙ୍କର ସକ୍ସେସ ହେବ, ସେ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଇକୋନୋମିକ ଡେଭଲପମେଣ୍ଟ ଦେଖାଯାଉଛି ଆମେରିକାରେ। ଆମେରିକାର ଲୋକ ଟ୍ରମ୍ପ ବିରୁଦ୍ଧରେ ବାହାରିଲେଣି। ତେଣୁ ବର୍ତ୍ତମାନ କାଲିକାର ଯୋଉ ଡିସ୍କସନ ଅଛି ଜେଲେନ୍ସ୍କି ସହିତ, ଏଥିରେ ଠିକ ଫେବୃଆରୀ ମାସ ଭଳିଆ ମେ ବି ହେଇପାରେ ଜେଲେନ୍ସ୍କିକୁ ସେ ତାଗିଦ କରିପାରନ୍ତି, ରିକ୍ୱେଷ୍ଟ ତ କରିବେ ନାହିଁ, କାରଣ ସୁପର ପାୱାର ବି ଜେଲେନ୍ସ୍କିକୁ ରିକ୍ୱେଷ୍ଟ କରିବ ନାହିଁ।
ତେଣୁ ଆମେରିକା ବର୍ତ୍ତମାନ ହତିଆର ଯେପରି ଭାବରେ ନାଟୋକୁ ସପ୍ଲାଇ ଜାରି ରଖିଛି, ନାଟୋ ଦଉଛି ୟୁକ୍ରେନକୁ, ଏକ୍ଜାକ୍ଟଲି ତାହା ଚାଲିବ। କାରଣ ଯୋଉ ଆଟାକ୍ ଜୋରଦାର ହେଇଛି ରାସିଆ ତରଫରୁ ବର୍ତ୍ତମାନ ୟୁକ୍ରେନରେ, ତାହା ଦେଖିବାକୁ ମିଳୁଛି ଯୁଦ୍ଧର ବିଭୀଷିକା ଆହୁରି ବଢିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆସନ୍ତାକାଲିର ବୈଠକ ଗୁରୁତ୍ୱ ରଖୁଛି। ଆଲାସ୍କା ବୈଠକ ପରେ ସେଇ ଯେଉଁ ନିଷ୍କର୍ଷକୁ ନେଇକି ଯେତେବେଳେ ଟ୍ରମ୍ପ ସ୍ଥାନିତ କରିବେ ଜେଲେନ୍ସ୍କିଙ୍କ ଆଗରେ, ଜେଲେନ୍ସ୍କିଙ୍କ ପ୍ରତିକ୍ରିୟା କ'ଣ ରହିବ, ସେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ବି ନଜର ଅଛି।